ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆଖାଇ ତିହାର ପଶ୍ଚିମ ଓଡ଼ିଶାର ଗଣପର୍ବରେ ମା ସମଲେଶ୍ୱରୀଙ୍କ ନିକଟରେ ପୂର୍ବାହ୍ନ 10ଟା 33ରୁ 10ଟା 55 ଭିତରେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ସାଧାରଣ ଭକ୍ତଙ୍କ ପ୍ରବେଶ ମନା। ଦିନ 12ଟା 30 ପରେ ମନ୍ଦିରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। କୃଷିଭିତ୍ତିକ ଗଣପର୍ବ ପବିତ୍ର ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶୁଭେଚ୍ଛା। ସମସ୍ତଙ୍କୁ ଜଣାଇଲେ ଅଭିନନ୍ଦନ ଏବଂ ଜୁହାର। ମା ସମଲେଇଙ୍କଠାରେ ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି କଲେ କାମନା। ପାର୍ବଣ ପୂର୍ବରୁ ରାଜଧାନୀରେ ଆକ୍ଟିଭ ଅପରାଧୀ। ଡାକ୍ତରଙ୍କ କାର କାଚ ଭାଙ୍ଗି ସୁନାଗହଣା ଲୁଟ୍ କରିଥିବା ଅଭିଯୋଗ। ଖାରବେଳ ନଗର ଥାନା ଜନପଥରେ ପାର୍କିଂରୁ ଲୁଟ୍। ସୁନାଗହଣା, ଟଙ୍କା, ଲ୍ୟାପଟପ୍ ବ୍ୟାଗ୍ ଲୁଟ୍ ଅଭିଯୋଗ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଜି ରାୟପୁରରେ ହେବ ବୈଠକ। ଅଧ୍ୟକ୍ଷତା କରିବେ ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଛତିଶଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ କରିବେ ଆଲୋଚନା। ସୁବର୍ଣ୍ଣରେଖା ଏବଂ ବୈତରଣୀରେ କମୁଛି ଜଳସ୍ତର। ତଳିଆ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ବୈତରଣୀର ଶାଖା ନଦୀ କାଳୀ ନଦୀରେ ଘାଇ ଯୋଗୁଁ ଉପୁଜୁଛି ନାହିଁ ନଥିବା ସମସ୍ୟା। ଏବଂ ତୁହାକୁ ତୁହା ଭିଜୁଛି ଓଡ଼ିଶା। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ମନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ପର୍ବକୁ ପାଳନ କରିବା ପାଇଁ ଘରେ ଆନନ୍ଦ ଉଲ୍ଲାସର ମାହୋଲ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଚଳଚଞ୍ଚଳ ସମ୍ବଲପୁର ସହର। ଗାଁଠୁ ନେଇ ସହର, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ନୂଆ ଖାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ପୂର୍ବ ନିର୍ଦ୍ଧାରିତ ଲଗ୍ନ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ମା ସମଲେଶ୍ୱରୀଙ୍କ ପୀଠରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାଙ୍କ ପାଇଁ ନବାନ୍ନ ମୁଖ୍ୟ ପୂଜକଙ୍କ ସମେତ ଆଉ ଦୁଇ ପୂଜକଙ୍କ ଘରେ ପ୍ରସ୍ତୁତ ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରର ପ୍ରତିନିଧି ଅମଳେନ୍ଦୁ ନାୟକ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତେବେ ଅମଳେନ୍ଦୁ, ଆପଣଙ୍କୁ ପ୍ରଥମେ ତ ନୂଆଖାଇ ଜୁହାର, ନୂଆଖାଇର ଶୁଭେଚ୍ଛା ଜଣାଇ ତେବେ ଆରମ୍ଭ କରୁଛି। ତେବେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏନେଇ ଚଳଚଞ୍ଚଳ ରହିଛି ପୁରାପୁରି ପଶ୍ଚିମ ଓଡ଼ିଶା। ତେବେ ସକାଳୁ ସକାଳୁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ, ନୂଆଖାଇ ପାଇଁ ସମସ୍ତେ ଯେପରି ଭାବରେ ଯିଏ ଯେନ୍ ରହିଥାନ୍ତି, ସେମାନଙ୍କୁ ତାଙ୍କ ନିଜ ଘର ବାହୁଡ଼ା ହେଇଥାନ୍ତି ଏବଂ ଘର ବାହୁଡ଼ା ହେଲା ପରେ ଯେଉଁ ଏଇ ଦିନକୁ ସବେ ଡାକିଥାନ୍ତି ଏବଂ କୃଷି ଭିତ୍ତିକ ପର୍ବ ହଉଛି ଏଇ ନୂଆଖାଇ। ଏବଂ ଯେତେବେଳେ ଏଇ ନୂଆଖାଇ ପର୍ବ ପାଇଁ ମାଙ୍କ ଠାରେ ନୂଆ ଧାନ ଆସିଥାଏ ଏବଂ କିପରି ଭାବରେ ମାଙ୍କୁ ଆଜି ସକାଳୁ ପ୍ରାୟ ସ୍ନାନ କରାଯାଇଥାଏ। ସ୍ନାନ କରିବା ପରେ ଯେଉଁ ଗଭୀର ଗୃହ ରହିଛି, ସେଠାରେ ମାଙ୍କୁ ସ୍ନାନ କରିବା ପରେ ତାପରେ ଯେଉଁ ପଣ୍ଡିତ ମାନଙ୍କର ଯେଉଁ ରହିଥାଏ, ସେ ତାଙ୍କର ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ସେ ଲଗ୍ନ ଧାର୍ଯ୍ୟ ଅନୁସାରେ ତାଙ୍କୁ ସେଠାରେ ନବାନ୍ନ ଆସିଥାଏ ଏବଂ ନବାନ୍ନ ଆସିବା ପରେ ତାପରେ ମାଙ୍କ ଠାରେ ତାହା ଭୋଗ ଲାଗିଥାଏ ଏବଂ ଭୋଗ ଲାଗିବା ପରେ ଯେଉଁ ମା ସମଲେଶ୍ୱରୀଙ୍କର ଯେଉଁ 115 ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେ 115 ପାର୍ଶ୍ୱ ଦେବାଦେବୀ ଠାରେ ମଧ୍ୟ ଭୋଗ ଲାଗିଥାଏ। ଏବଂ ଭୋଗ ଲାଗିବା ପରେ ଯେଉଁ ତା ରୀତିନୀତି ଅନୁସାରେ ରହିଥାଏ, ସେ ରୀତିନୀତି ଅନୁସାରେ ସେ ବାକି ତାପରେ ସମ୍ବଲପୁର ବାସୀ ହଉ ଯେ ଇଷ୍ଟ ଦେବୀ ମାନଙ୍କର ନିଜ ନିଜର ଇଷ୍ଟ ଦେବୀ ମାନଙ୍କ ଠାରେ ସେମାନେ ନିଜେ ଭୋଗ ଲଗେଇଥାନ୍ତି ଏବଂ ତାପରେ ସମସ୍ତେ ମିଶି ଭୋଗ ଖାଇଥାନ୍ତି। ଏବଂ ଭୋଗ ଖାଇ ସାରିଲା ପରେ ତାପରେ ଏଠାରେ ଗୋଟେ ପରମ୍ପରା ରହିଛି ଯେ ସାନମାନଙ୍କୁ ଆଶୀର୍ବାଦ ଦିଆଯାଇଥାଏ ଏବଂ ବଡମାନଙ୍କୁ ମୁଣ୍ଡିଆ ମାରି ତାଙ୍କର ଯେଉଁ ଆଶିଷ ଲାଭ କରାଯାଇଥାଏ।
ତେବେ ଅମଳେନ୍ଦୁ, କେତେବେଳେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହେବ ବା ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରିବେ, ତାପରେ ପରିବାରର ସମସ୍ତେ ଏକାଠି ହୋଇ ନବାନ୍ନ ଖାଇବେ, ଛୋଟରୁ ବଡ଼ ସମସ୍ତେ ଜୁହାର କରିବେ ବା ଯାହା ବିଧି ମୁତାବକ ଯାହା ପରମ୍ପରା ରହିଛି, କେତେବେଳେ ଏସବୁ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ପୂର୍ବରୁ ଯେପରି ପଣ୍ଡିତ ମାନଙ୍କର ଗୋଟେ ଲଗ୍ନ ଧାର୍ଯ୍ୟ ହୋଇଥିଲା ଯେ 10ଟା ଯେଉଁ 33 ରହିଛି ଏବଂ 10ଟା ଯେଉଁ 50 ମିନିଟ ରହିଛି, ସେଇ ଭିତରେ ହିଁ ଆଜି ତାହା ଭୋଗ ଲାଗିବ ଏବଂ ମାଙ୍କ ଠାରେ ନବାନ୍ନ ଆସିବ।
ଏବଂ ଯେଉଁ ଏଇଠାରେ ଯେଉଁ ପୂଜକ ରହିଛନ୍ତି, ପୂଜକ ମାନଙ୍କ ଘରେ ଯେଉଁ ଆସିଥିଲା ନୂଆ ଧାନ, ସେ ନୂଆ ଧାନକୁ ସେମାନେ ତାହା ଅନ୍ନ ଭୋଗ କରିଥିଲେ ଏବଂ ଅନ୍ନ ଭୋଗ ଆସିଲା ପରେ ଏଠାରେ ମାଙ୍କ ଠାରେ ସେଟା ଲାଗିବ। ଲାଗିଲା ପରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କ ଠାରେ ଲାଗିବ। ତାପରେ ଯାଇ ଏଇଠାରେ ଯେଉଁ ଅଛନ୍ତି, ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଇଷ୍ଟ ଦେବୀ କହିବା, ଇଷ୍ଟ ଦେବୀଙ୍କ ଠାରେ ଭୋଗ ଲାଗିଲା ପରେ ତାପରେ ସମସ୍ତଙ୍କ ଠାରେ ଭୋଗ ଲାଗି ହେବ ଏବଂ ଭୋଗ ଲାଗିଲା ପରେ ସମସ୍ତେ ନିଜ ନିଜ ଘରେ ନିଜ ନିଜର ଇଷ୍ଟ ଦେବୀଙ୍କ ପୂଜା ଅର୍ଚ୍ଚନା କରିବେ ଏବଂ ସମସ୍ତେ ମିଳିମିଶି ଏକାଠି ହୋଇ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଏବଂ ତାପରେ ସେଇଠାରେ ଖାଇସାରିଲା ପରେ ସମସ୍ତେ ସମସ୍ତଙ୍କୁ ଜୁହାର ଭେଟ ହେବ। ଏବଂ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। କିନ୍ତୁ ଏଥର ଦେଖିବାକୁ ଗଲେ ଏଇ ନୂଆଖାଇ ପର୍ବ ପାଇଁ ଏଠାରେ ସମସ୍ତେ ଆସି ଏଠାରେ ସାମିଲ ହୁଅନ୍ତି ଏବଂ ମନ୍ତ୍ରୀମାନଙ୍କର ମଧ୍ୟ ଆସିବାର ଏଠାରେ ଯାହା ସୂଚନା ରହିଛି।
ନିହାତି ଭାବରେ ଅମଳେନ୍ଦୁ, ଯଦି ଦେଖିବା ଦୂର ଦୂରାନ୍ତରୁ ଯିଏ ବି ଯେଉଁଠି ଥାଉ, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ପଶ୍ଚିମ ଓଡ଼ିଶାର ନିଜ ଦୂର ଦୂରାନ୍ତରୁ ଆସି ନିଜ ଘରେ ପହଞ୍ଚିଥାନ୍ତି, ପରିବାର ସହିତ ଆଜି ଖୁସି ମନାଇଥାନ୍ତି, ସମସ୍ତେ ଏକାଠି ହୋଇଥାନ୍ତି, ଇଷ୍ଟଦେବୀଙ୍କ ପାଖରେ ପ୍ରଣାମ କରି ନବାନ୍ନ ଲଗେଇ ଭୋଗ ଲଗେଇଥାନ୍ତି, ତାପରେ ସମସ୍ତେ ଏକାଠି ବସି ଖାଇଥାନ୍ତି। ତେବେ ଆଜିର ଦିନର କ'ଣ ଅଧିକ ସ୍ୱତନ୍ତ୍ର ରହିଛି, ଆଜି କ'ଣ ନିଆରା ଭାବେ କିଭଳି ପାଳନ କରୁଛନ୍ତି?
ଦେଖନ୍ତୁ, ଆଜି ଯେହେତୁ ଯେତେବେଳେ ଏଇ ଯେଉଁ ନୂଆଖାଇ ପର୍ବ ଆସିଥାଏ, ଏଇଟା କୃଷି ଭିତ୍ତିକ ପର୍ବ ଏବଂ ଯେତେବେଳେ ଏଟାକୁ ଯେଉଁ କୌଣସି ଜୀବଜନ୍ତୁ କିଛି ନ ଖାଇଥିବେ, ସେଇ ଧାନ ଆସି ମାଙ୍କ ଠାରେ ପହଞ୍ଚିଥାଏ। ଏବଂ ଆଜିର ଯେଉଁ ପରମ୍ପରା କହିବା, ନୂଆ ଧାନ ସାଙ୍ଗରେ ନୂଆ ଲୁଗା, ନୂଆ ହାଣ୍ଡି ପାତିଲି, ନୂଆର କିଛି ସବୁ କିଛି ରହିଥାଏ ଏବଂ ସେଠାରେ ହିଁ ତାଙ୍କର ରନ୍ଧା ଯାଇଥାଏ। ଏବଂ ଯେଉଁ ଏଠାରେ କହିବା ଆମେ ଯେଉଁ ନୂଆ ଚୁଡ଼ା, ନୂଆ ଧାନ, ନୂଆ ସାରୁ, ଏପରି ବିଭିନ୍ନ ପ୍ରକାର ଯେଉଁ କୃଷି ଭିତ୍ତିକ ଯେଉଁ ରହିଥାଏ ତାକୁ ହିଁ ଏଇ ମାଙ୍କ ଠାରେ ପ୍ରଥମେ ଲଗାଯାଇଥାଏ ଏବଂ ଲଗାଇ ସାରିଲା ପରେ
ନିହାତି ଭାବରେ ମା ସମଲେଇଙ୍କ ମନ୍ଦିରରେ ଉପସ୍ଥିତ ଅଛନ୍ତି, ତେବେ ସେଠାରେ କିଛି ପ୍ରତିକ୍ରିୟା ନେବା। ଗୋଟେ ପଟେ ଦେଖିବା ଭକ୍ତଙ୍କର ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି।
ଦେଖନ୍ତୁ, ଆସନ୍ତୁ ଆମେ ସିଧା ମୁଖ୍ୟ ପୂଜକଙ୍କୁ ଆମେ ପଚାରି ବୁଝିବା ଯେ ଆଜିର ରୀତିନୀତି କଣ ରହିଛି ଏବଂ କେମିତି ତାଙ୍କର ଏଇ ଆୟୋଜନ କରିଛନ୍ତି। କଣ କହିବେ ସାର୍ ଏଇ ନୂଆଖାଇ?
ଦେଖୁନ୍, ନୂଆଖାଇ ଉପରେ କହିବେ ବୋଲେ କାଣା କି ଆଜ୍ଞା, ଯେହେତୁ ଆମର লগନ ପାଖେ ପାଖେ ହେଇ ଆସିଲା ନା, ଇହାଦେ ଏଇଟା ସବୁଆଡ଼େ ଝୁଣ୍ଟି ଦିଆହେବା। ଝୁଣ୍ଟି ଦେଇ ସାରିଲା ଉତାରୁ ତାପରେ ପୂଜା ଆଣିକିରି ଆମର ପୂଜା ଟାଇମରେ ଆରମ୍ଭ ହେବା।
କେମିତି ରୀତିନୀତି ରହିଥିଲା ଆଜି, ମାଙ୍କ କେମିତି ପୂଜା ଅର୍ଚ୍ଚନା କରାଗଲା, କେମିତି ରହିଛି?
ଦେଖନ୍ତୁ, ସକାଳୁ କିଛି ପୂଜା ଅର୍ଚ୍ଚନା କିଛି ନାଇଁ ଚାଲେ ଆମର। ଆମେ ସକାଳୁ ଯେନ୍ତା ମନ୍ଦିର ଖୋଲୁ, 4:30 ବଜେ ମନ୍ଦିର ଖୋଲିକିରି ସମସ୍ତଙ୍କୁ ଗଧେଇ ପଧେଇ କରି ନୂଆ ଶାଢ଼ୀ ପିନ୍ଧା ହେଲା। ତାରପରେ ମାଙ୍କୁ ଅଳଙ୍କାର ପିନ୍ଧିକି ଫୁଲମାଲ ଦେଇକିରି ମନ୍ଦିର ବନ୍ଦ କରିଦେସୁ।
ଏବେ ଝୁଟି କାଟା ହେବା, ତେରୁ ଭୋଗ କେମିତି ଆସିବ, କେତେ ସମୟରେ ଆସିବ?
10 ବଜେ ଆମେ ଭୋଗ ଆନବାର ଆରମ୍ଭ କରିଛୁ।
କେମିତି ସେ ଧାନ କୋଉଠି କାଣା କାଣା
ଆସବା, ନୂଆ ଚାଉଳ, କାକରା ଆସବା, କ୍ଷୀରି ଆସବା, ସାରୁ ଶାଗ। ଏଇଟା ଆମର ମାଙ୍କର ନୂଆଖାଇ ମେନ୍ ଭୋଗ।
ଆପଣ ଶୁଣୁଥିଲେ କିପରି ଭାବରେ ଯେଉଁ ମୁଖ୍ୟ ପୂଜକ ରହିଛନ୍ତି ସେ ତାଙ୍କର ଏବେ ତାଙ୍କର ମାଙ୍କର ଯୋଉ ପରିସର ଭିତରେ ରହିଛନ୍ତି, ତାଙ୍କୁ ଝୁଟି କାଟିବେ ଏବଂ ଝୁଟି କାଟି ସାରିଲା ପରେ ତାପରେ ଯାଇକି ତାଙ୍କର ଯେଉଁ 10ଟା ସମୟରେ ତାଙ୍କର ଭୋଗ ଆସିବ। ଏବଂ ଏଠାରେ ଟ୍ରଷ୍ଟ ବୋର୍ଡର ସଭାପତି ରହିଛନ୍ତି, ସେ କଣ କହିବେ, କେମିତି ପ୍ରସ୍ତୁତି ରହିଛି, କଣ ରହିଛି ସାର୍ ପ୍ରସ୍ତୁତି ଆଉ କେମିତି?
ପ୍ରସ୍ତୁତି ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମର ପୂଜାରୀ ମାନଙ୍କ ଘରେ ନୂଆ ଚାଉଳରେ ପ୍ରସ୍ତୁତ ହେଉଥିବା ଭୋଗ ବର୍ତ୍ତମାନ ରେଡି ହେଇଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ପ୍ରତ୍ୟେକ ପୂଜାରୀ ପରିବାରରୁ ଭୋଗ ଆସିକି ମାଙ୍କ ମନ୍ଦିରକୁ ପହଞ୍ଚିବ ଏବଂ ତାପରେ ନିର୍ଘଣ୍ଟ ସମୟରେ ଯୋଉ ଲଗ୍ନ ଅନୁଯାୟୀ ହିଁ ମାଙ୍କ ପାଖରେ ନୂଆ ଲାଗି ହେବ ଏବଂ ସବୁ କାର୍ଯ୍ୟକ୍ରମ ସରିଲା ପରେ 12:30 ପରେ ଭକ୍ତମାନେ ମାଙ୍କ ଦର୍ଶନ କରିବାର ସୁଯୋଗ ପାଇବେ।
ଭୋଗ କେତେବେଳେ?
ଏଇ 12:30 ପରେ ହିଁ ମାଙ୍କର ଅନ୍ନଭୋଗ ଲାଗି ହେଲା ପରେ ହିଁ ଦର୍ଶନ ମଧ୍ୟ ପାଇବେ, ଭୋଗ ମଧ୍ୟ ପାଇବେ।
ଆପଣ ଶୁଣୁଥିଲେ ଯେ ମାଙ୍କ ଠାରେ ଭୋଗ ଲାଗିଲା ପରେ 12:30 ପରେ ଭକ୍ତମାନେ ହିଁ ତାଙ୍କର ଯୋଉ ଭୋଗ ଲାଗିଗଲା ପରେ ତାକୁ ନେବେ ଏବଂ ନେବା ଯେଉଁ ଜନସାଧାରଣ ଅଛନ୍ତି ତାହା ଆରମ୍ଭ କରିବେ।
ନୂଆଖାଇ ପାଇଁ ପୁରାପୁରି ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଥିବା ବେଳେ ଗାଁଠୁ ସହର ସବୁଠି ଦେଖିବାକୁ ମିଳୁଛି ଏହି ପରମ୍ପରାର ପାଳନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଭାବରେ ପାଳନ କରାଯାଉଛି। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା, ଏହାପରେ ଆରମ୍ଭ ହୋଇଯିବ ପାଳନର ପ୍ରସ୍ତୁତି। ତେବେ ସକାଳୁ ସକାଳୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ମାଙ୍କ ପାଖରେ ନବାନ୍ନ ଲାଗି ହେବ, ଏହାପରେ 12:30 ପରଠାରୁ ଭକ୍ତମାନେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳୁଛି। ତେବେ ଆଉ କିଛି ସମୟ ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ନିଜ ନିଜ ଇଷ୍ଟ ଦେବୀ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ସମସ୍ତେ ଏକାଠି ବସି ନୂଆ ଖାଇବେ। ଏନେଇ ସବୁଠି ଦେଖିବାକୁ ମିଳିଛି ନୂଆଖାଇର ମାହୋଲ। ତେବେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେବେ ମା ସମଲେଶ୍ୱରୀଙ୍କ ନିକଟରେ ପୂର୍ବାହ୍ନ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗିବାର ସମୟ ଧାର୍ଯ୍ୟ କରାଯାଇଛି। ତେବେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଦିନ 12ଟା 30 ପରେ ମନ୍ଦିର ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସେପଟେ କୃଷିଭିତ୍ତିକ ଗଣପର୍ବ ପବିତ୍ର ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଏବଂ ଜୁହାର ମଧ୍ୟ ଜଣାଇଛନ୍ତି। ମା ସମଲେଇଙ୍କଠାରେ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ କାମନା କରିଛନ୍ତି। ତେବେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ। ତେବେ ଆଉ କିଛି ସମୟ ପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ସମସ୍ତେ ଏକାଠି ବସି ନୂଆ ଖାଇବେ। ଏନେଇ ସବୁଠି ଦେଖିବାକୁ ମିଳିଛି ନୂଆଖାଇର ମାହୋଲ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆପଡ଼ା ପ୍ରତିନିଧି ଝସକେତନ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ତେବେ ଝସକେତନ, ଆପଣଙ୍କୁ ପ୍ରଥମେ ତ ନୂଆଖାଇର ଜୁହାର। ତେବେ ଆପଣ ଯେଉଁଠି ଅଛନ୍ତି ସେଠାରେ ଗଣପର୍ବ ନୂଆଖାଇର କିଭଳି ଦେଖୁଛନ୍ତି ପ୍ରସ୍ତୁତି, କିଭଳି ରହିଛି ପରିବେଶ?
ଦେଖନ୍ତୁ ସୁନ୍ଦର୍ଯ୍ୟ, ଆଜି ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ଆଉ ଆମର ଏମବିସି ଟିଭି ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ନୂଆଖାଇରେ ସାରା ପଶ୍ଚିମ ଓଡ଼ିଶା ପୁରା ଉତ୍ସବ ମୁଖର ହେଇଛି, ଯାହାକି ଘରେ ଘରେ ପିଠାପଣା ନେଇ ପ୍ରଥମେ ମା ଇଷ୍ଟଦେବୀଙ୍କୁ ଚଢେଇଥାଏ, ତାପରେ ଘର ପରିବାର ମିଳିମିଶି ପୁରା ନବାନ୍ନ ଖାଇଥାନ୍ତି, ନୂଆ ଖାଇଥାନ୍ତି। ଯାହାକି ଯେତେ ଦୂର ଦୂରାନ୍ତ ଥିଲେ ବି ଲୋକେ ବିଭିନ୍ନ ଅଞ୍ଚଳକୁ ଦାଦନ ଖଟି ଯାଇଥିଲେ କି ବିଭିନ୍ନ ଅଞ୍ଚଳରେ କିଏ ଜବ୍ କରୁଥିଲେ କି ବିଭିନ୍ନ ଅଞ୍ଚଳରେ ରହିଥିଲେ ବି ଲୋକେ ନିଜ ଘରକୁ ଆସିକି, ନିଜ ଗାଁକୁ ଆସିକି ନିଜ ଇଷ୍ଟଦେବୀ ପାଖେ ପ୍ରଥମେ ନବାନ୍ନ ଲଗେଇକି
ତାପରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବାର ଧାର୍ଯ୍ୟ କରାଯାଇଛି ସମୟ। ତେବେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସେମାନେ ଆଜିର ଏଇ ଗଣପର୍ବକୁ କିଭଳି ସେଲିବ୍ରେସନ କରୁଛନ୍ତି?
ଦେଖନ୍ତୁ ସୁନ୍ଦର, ଆଉ କିଛି ସମୟ ପରେ ନୂଆ ଖାଇବେ ଯାହାକି ପଶ୍ଚିମ ଓଡ଼ିଶାବାସୀ, ଆଉ ଯାହାକି 10ଟାରୁ 11ଟା ବାଜି କିଛି ସମୟ ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ, ଆଉ ଯାହାକି ଉତ୍ସବ ମୁଖର ନୂଆପଡ଼ା ଜିଲ୍ଲା। ମୋ ସହିତ କିଛି ଲୋକ ଅଛନ୍ତି, ଆମେ ଆଲୋଚନା କରିବା ସିଧା। ଆଜି ପଶ୍ଚିମ ଓଡ଼ିଶାର ନୂଆଖାଇ, କାଣା କହିବେ?
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ, ସେଥିର୍ଲାଗି ଆମର ପୂର୍ବା ପ୍ରସ୍ତୁତି ସରିଯାଇଛେ। ଆଜି ଆମେ ନୂଆ ଖାଇମୁ, ସେଥିର୍ଲାଗି ଆମର ଗାଁ ସମସ୍ତ ଲୋକ ବହୁତ ଖୁସି ଅଛନ୍। ଦୂର ଦୂରାନ୍ତରେ ଯେତେ ବି ଲୋକ ଥିସନ୍ ସମସ୍ତେ ନୂଆଖାଇ ପୂର୍ବରୁ ସମସ୍ତେ ପଳେଇ ଆସନ୍। ଆଉ ଏଇଟା ଗୋଟେ ଆମର ପରମ୍ପରା ଯେ ସମସ୍ତେ ଏକଜୁଟ ହେଇକିରି ନୂଆ ଖାଇମା। ଏଥିର୍ଲାଗି ବହୁତ ଧୁମଧାମ କାର୍ଯ୍ୟକ୍ରମ ବି ହେସି। ଆଜି ସନ୍ଧ୍ୟାରେ ଆମର ସିନାପାଲି ନୂଆଖାଇ ଭେଟଘାଟ ପରିବାର ତରଫରୁ ଅଞ୍ଚଳର ସମସ୍ତେ ଏ ନୂଆଖାଇ ସାରିଲା ପରେ ସନ୍ଧ୍ୟା 5 ବଜେ ଧୁମଧାମରେ ନୂଆଖାଇ ଭେଟଘାଟ ପାଳନ କର୍ମା। ନାଚ ଗୀତ ସଙ୍ଗେ ସମସ୍ତେ ନାଚମା ଆର୍ ଏ ନୂଆଖାଇକେ ପାଳନ କର୍ମା।
ଆଜି ନୂଆଖାଇ ଗୋଟେ ବଡ ତିହାର ପଶ୍ଚିମ ଓଡ଼ିଶା, କାଣା କହିବେ?
ଆମେ ହଉଛୁ ମାଟିର ମଣିଷ ଏବଂ ପ୍ରତ୍ୟେକ ମଣିଷର ମୂଳ ଆଧାର ହଉଛେ ପ୍ରକୃତି। ସେ ପ୍ରକୃତିକେ ଏବଂ ମାଟିକେ କୃତଜ୍ଞତା ପ୍ରକାଶ କରବାର ବାର୍ତ୍ତା କାହିଁ କେନ୍ ଯୁଗରୁ ଏ ନୂଆଖାଇ ଦେଇ ଆସିଛେ। ଏବଂ ନୂଆଖାଇ କେବଳ ଗୋଟେ କୃଷି ଏବଂ କୃଷକର ପର୍ବ ନେଇସେ, ଏଇଟା ଗୋଟେ ସାମାଜିକ ଏକତା, ସାମାଜିକ ସଂହତି, ସାମାଜିକ ସଦ୍ଭାବନା ରକ୍ଷା କରିକିରି ସମସ୍ତଙ୍କୁ ଏକଜୁଟ କରବାର ଗୋଟେ ମହାନ ଗଣପର୍ବ ହଉଛେ ନୂଆଖାଇ। ଏବଂ ଆଜି ନୂଆଖାଇ ଦିନେ ଆମର ଭିଟା ମାଟିକେ ଛାଡ଼ିକରି ନିଜର ଜୀବନ ଜୀବିକା, ନିଜର ପେଟ ପାଟଣା ଲାଗି କି ନିଜର କଳା ପ୍ରଦର୍ଶନ ଲାଗି ଯେନ୍ମାନେ ବାହାରେ ରହୁଛନ୍ ସମସ୍ତେ ଆସି ସାରିଛନ୍। ଏବଂ ଆମର ନୂଆଖାଇକେ ନେଇକରି ମାସେ ପୂର୍ବରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁଁ। ବିଭିନ୍ନ ପ୍ରକାର ଆମର ଯେନ୍ ପ୍ରସ୍ତୁତି ହେବାର କଥା, ଘର ଦ୍ୱାର ଲିପା ପୁଛା, କପଡ଼ା ଲତା ସଫା, ଏସବୁ କରିସାରିଛେ ଏବଂ ସମସ୍ତେ ନୂଆ ବସ୍ତ୍ର ପିନ୍ଧିକରି ଆଜି ସମସ୍ତେ ନୂଆ ଖାଇବା ଲାଗି ସମସ୍ତେ ପ୍ରସ୍ତୁତି ହେଇସାରିଛୁ।
ଦେଖନ୍ତୁ ସୁନ୍ଦର, ଆମେ ଲୋକଙ୍କ ସହିତ ଯୋଉ ଆଲୋଚନା କରିଥିଲେ, ଆପଣ ଯାହା ଶୁଣି ପାରୁଥିଲେ, ଯାହାକି ଏକ ମାସ ଧରି ପ୍ରସ୍ତୁତି ଚାଲିଛି, ଯାହାକି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର କୁହାଯାଉ। ସମସ୍ତ ଲୋକ ସମ୍ବଲପୁରୀ ବସ୍ତ୍ର ପିନ୍ଧିକି ଆଜି ନୂଆ ବସ୍ତ୍ର ପିନ୍ଧିକି ଘର ପରିବାର ଯେତେ ରାଗ ରୁଷା ଥିଲେ ବି
ନୂଆଖାଇକୁ ନେଇ ସମସ୍ତେ ଚଳଚଞ୍ଚଳ ଅଛନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳୁଛି। ଆଉ କିଛି ସମୟର ଅପେକ୍ଷା ବା କିଛି ଘଣ୍ଟାର ଅପେକ୍ଷା ପ୍ରଥମେ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଏହାପରେ ପଶ୍ଚିମ ଓଡ଼ିଶାବାସୀ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ଆଉ କିଛି ସମୟ ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାର ଲୋକେ। ତେବେ ନୂଆଖାଇ ପାଇଁ ଆଜି ଗାଁଠୁ ସହର ସବୁଠି ଚଳଚଞ୍ଚଳ। ନୂଆଖାଇ ପାଇଁ ସକାଳ 9ଟା 51 ସମୟରୁ 11ଟା 15 ସମୟ ପର୍ଯ୍ୟନ୍ତ ନୂଆ ଖାଇବାର ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ତେବେ ଆଜି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଥିବା ମା ସମଲେଶ୍ୱରୀଙ୍କ, ମା ପାଟଣେଶ୍ୱରୀଙ୍କ ସହ ମା ଦଶମତୀ ମାଙ୍କୁ ଆଜି ଏହି ବର୍ଷରେ ଅମଳ ହୋଇଥିବା ପ୍ରଥମ ଚୂଡ଼ା କରି ମା ଭୋଗ ଚଢ଼ାଇବେ। ଏହାପରେ ନିଜ ଦେବାଦେବୀଙ୍କୁ ଭୋଗ ଚଢ଼ାଇ ସମସ୍ତେ ଏକାଠି ବସି ତଥା ପରିବାରର ସମସ୍ତେ ଏକାଠି ବସି ତଥା ଗ୍ରାମବାସୀ ନୂଆ ଖାଇବାର ପରମ୍ପରା ରହିଛି। ତେବେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ତେବେ ପଶ୍ଚିମ ଓଡ଼ିଶାର ଲୋକେ ଆଜି ନୂଆ ଖାଇବେ। ଆଉ କିଛି ସମୟର ଅପେକ୍ଷା। ଏହି ନୂଆଖାଇ ପର୍ବକୁ ନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇଉଠିଛି। ତେବେ ସକାଳ 9ଟା 51ରୁ ସମୟ 11ଟା 15 ମଧ୍ୟରେ ନୂଆ ଖାଇବାର ଲଗ୍ନ ନିର୍ଦ୍ଧାରିତ ହୋଇଛି। ବଲାଙ୍ଗୀର ପାଟନାଗଡ଼ରେ ଥିବା ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ସହ ମା ଦଶମତୀ ମାଙ୍କୁ ଆଜି ଏହି ବର୍ଷରେ ଅମଳ ହୋଇଥିବା ପ୍ରଥମ ଚୂଡ଼ା କରି ମା ଭୋଗ ଚଢ଼ାଇବେ। ତାପରେ ନିଜ ଦେବାଦେବୀଙ୍କୁ ଭୋଗ ଚଢ଼ାଇ ସମସ୍ତେ ଏକାଠି ବସି ନିଜ ପରିବାର ତଥା ଗ୍ରାମବାସୀ ନୂଆ ଖାଇବେ। ପାଟନାଗଡ଼ର ରାଜପୁରୋହିତ ମୁରଲୀ ପୁରୋହିତ ପାଟନା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପାଟନାଗଡ଼ ପ୍ରତିନିଧି ପାର୍ଥ ଭୁଏ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତେବେ ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର। ତେବେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ତେବେ କିଭଳି ରହିଛି ପୁରା ପରିବେଶ, ମାହୋଲ କିଭଳି ରହିଛି ସକାଳୁ ସକାଳୁ?
ନିଶ୍ଚିତ ଭାବେ ବର୍ତ୍ତମାନ ମୁଁ କି ଏ ଯୋଉ ପାଟନା ଉପଖଣ୍ଡ ଟଙ୍କପାଣି ଗାଁରେ ଅଛି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ କୃଷି ଭିତ୍ତିକ ପର୍ବ ନୂଆଖାଇ। ଏ ନୂଆଖାଇରେ ବିଭିନ୍ନ ପ୍ରକାର ଦେଖୁଥିବେ ଆପଣ ଆଜି କିଭଳି ମାହୋଲଟା ରହିଛି। ତ ଏ ଯୋଉ ବଲାଙ୍ଗୀର ଜିଲ୍ଲା ପାଟନା ଯୋଉ କି ମା ପାଟନେଶ୍ୱରୀ ମା ରହିଛି, ସେହି ଯୋଉ ମନ୍ଦିର ସେଇ ମା ମାନଙ୍କର ଆଜି 9:15, 9:56ରୁ 11ଟା 15 ପର୍ଯ୍ୟନ୍ତ ଅଛି ନବାନ୍ନ ଲାଗିବ ଏବଂ ପୂଜକ ମଧ୍ୟ କାଲି ପ୍ରତିକ୍ରିୟା ଦଉଥିଲେ ମାକୁ ଭୋଗ ଚଢାଇବ। ତ ବର୍ତ୍ତମାନ ମୋ ଯୋଉ କି ଗ୍ରାମାଞ୍ଚଳରେ ମୋ ସହିତ ଅଛନ୍ତି, ଆସି ଅଛନ୍ତି।
ଟଙ୍କପାଣି ଅଛି, ବହୁତ ବଡ ପର୍ବ ଅଟେ। ଆଉ ଏଇ ପର୍ବରେ ଆମେ ଯେତେ ଝଗଡ଼ା ହେଇଥିଲେ ବି ସମସ୍ତେ ଏକାଠି କରି ଖାଇଛୁ, ବହୁତ ଭଲ ଲାଗ୍ସି। ସମସ୍ତେ ଗାଁର ଆମେ ଆଗରୁ ପ୍ରସ୍ତୁତ ହେସୁ, ମାସେକରୁ ନୂଆଖାଇ ପର୍ବଟି ଆସୁଛି, ଯେହେତୁ ଆମର ବଡ ପର୍ବ, ଯେତେ ଦୂରେ ଥିଲେ ପରିବାର ସେ ବହୁତ ଖୁସି ଅଟୁ।
ତେବେ ପାଟନାଗଡ଼ରେ ଥିବା ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ମା ଦଶମତୀଙ୍କୁ ଆଜି ଏହି ବର୍ଷର ପ୍ରଥମ କରି ହୋଇଥିବା ଅମଳ ଚୂଡ଼ାକୁ ଭୋଗ ଚଢ଼ାଇବେ।
ନୂଆଖାଇ ପର୍ବଟା ଅଛି ଆମକୁ ବହୁତ।
ଏହାପରେ ନିଜ ଦେବାଦେବୀଙ୍କୁ ଭୋଗ ଚଢ଼ାଇ ସମସ୍ତେ ଏକାଠି ବସି ପରିବାରର ତଥା ଗ୍ରାମବାସୀ ନୂଆ ଖାଇବାର ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଭୁଏ, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ। ସେପଟେ ନୂଆଖାଇ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମର ସଂସ୍କୃତି, ସମୃଦ୍ଧି ଆର୍ ଏକତାର ପ୍ରତୀକ ନୂଆଖାଇ ତିହାର ଉର୍ଦ୍ଧ୍ୱେ ସମକୁ ମୋର ଅଭିନନ୍ଦନ ଆର୍ ଜୁହାର। ନୂଆ ଆଶା ନେଇକରି ଆସିଥିବାରୁ ଏ ତିହାର ସମକର ଜୀବନ ଥି ସୁଖ, ଶାନ୍ତି ଆର୍ ସମୃଦ୍ଧି ଭରିଦେଉ, ଇଟା ହିଁ ମୁଇଁ ମା ସମଲେଇଙ୍କ ପାହାତଲେ ଗୁହାରି କରୁଛି।
ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଶୁଭ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ମହାନ ସଂସ୍କୃତି ଆଉର ପରମ୍ପରାର ବାର୍ତ୍ତା ବାହକ ଆଏ ଇ ନୂଆଖାଇ ତିହାର। ପରିବାରର ସଦସ୍ୟମାନେ ଦେଶ ବିଦେଶର ଯେନୁ ବି ଥିଲେ ଇ ତିହାର ଲାଗି ନିଜର ନିଜର ଗାଁକେ ଘରକେ ଫିରସନ୍। ପରିବାରର ସଭେ ଏକ ହେଇକରି ମିଶିକରି ନୂଆ ଖାଇସନ୍। ମନୁଷ ମନୁଷ ଭିତରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନର ଆଦାନ ପ୍ରଦାନ ଆର୍ ଭାଇଚାରାକେ ନେଇକରି ଆଇସି ଆମର ଇ ପରବ ନୂଆଖାଇ। ଆମର ପରମ୍ପରାରେ ନୂଆଖାଇର ଯେତ୍କି ମହତ୍ଵ ଅଛେ, ସେତ୍କି ମହତ୍ଵ ନୂଆଖାଇ ଭେଟଘାଟରେ ବି ଅଛେ। ନୂଆଖାଇ ସରିଲା ପରେ ସଭେ ସବକୁ ଭେଟ ହେବାର୍, ବଡ଼ମାନଙ୍କୁ ନୂଆଖାଇ ଜୁହାର କରବାର୍, ସମକର ଭିତରେ ଭାବ ପ୍ରେମର ଆଦାନ ପ୍ରଦାନ କରବାର୍ ଆର୍ ନାଚ ଗୀତ, ଖାନା ପିନା, ମୌଜ ମଜଲିସ କରବାର୍ ଇ ନୂଆଖାଇ ଭେଟଘାଟର ଗୋଟେ ନିଆରା ପରମ୍ପରା ଆଏ।
ରାଜଧାନୀରେ ଆକ୍ଟିଭ ହେଲେଣି ଅପରାଧୀ। ଡାକ୍ତରଙ୍କ କାର କାଚ ଭାଙ୍ଗି ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଖାରବେଳ ନଗର ଥାନା ଜନପଥରେ ପାର୍କିଂରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୁନା ଗହଣା, ଟଙ୍କା, ଲ୍ୟାପଟପ୍, ବ୍ୟାଗ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଜି ବସିବ ଗୋଲଟେବୁଲ ବୈଠକ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଛତିଶଗଡ଼ର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଆଲୋଚନା କରିବେ। ଆସନ୍ତାକାଲି ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ହକ୍ ପାଇଁ 8 ବର୍ଷ ଧରି ଓଡ଼ିଶା ଲଢ଼ିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୁକ୍ତି ଅନୁସାରେ ଦୁଇ ସରକାରଙ୍କ ଭିତରେ ଜଳ ସମାଧାନ ସମ୍ଭବ ନୁହେଁ। ମହାନଦୀ ସହ ଜଡ଼ିତ ପ୍ରତ୍ୟେକ ଅଂଶୀଦାର ବା ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରାଯାଇ ସମାଧାନର ବାଟ କଢ଼ାଯିବ। ମହାନଦୀର 1,41,000 ବେସିନ୍ ଏରିଆ ରହିଛି। ଏହା କିପରି ସୁରକ୍ଷିତ ରହିବ ସେ ନେଇ ମଧ୍ୟ ସର୍ବସମ୍ମତିକ୍ରମେ ଆଲୋଚନା ପାଇଁ ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ କହିଛନ୍ତି। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ ଜଳସ୍ତର କମିଲେ ବି ଦୁର୍ଦ୍ଦଶା କମିନାହିଁ। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ଯୋଗୁଁ ନାହିଁ ନଥିବା ସମସ୍ୟା ଉପୁଜୁଛି। ବନ୍ୟା ଯୋଗୁଁ କାହାର ଗାଈ ଭାସିଯାଇଛି ତ କାହାର ଗାଡ଼ି, ଟଙ୍କା, ଦରକାରୀ କାଗଜପତ୍ର, ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଭାସିଯାଇଛି। ବିପଦ ସଂକେତ ତଳେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ତେବେ ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବାଲିଆପାଳ ବେହାଲ ହୋଇପଡ଼ିଛି। ଆଜିକୁ 5 ଦିନ ହେଲା ଲୋକେ ପାଣିଘେରରେ ରହିଥିବା ଅଭିଯୋଗ ହୋଇଛି। ତେବେ ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.62 ମିଟରରେ ପ୍ରଭାବିତ ହେଉଛି। ଉପର ମୁଣ୍ଡରେ ଜଳସ୍ତର କମିଛି, ମାତ୍ର ଦୁର୍ଦ୍ଦଶା ବଢ଼ୁଛି। ଏବେ 30ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀରେ। ଲୋକଙ୍କ ଘରେ ପାଣି, ଚୁଲିରେ ପାଣି, ଚାଷ ବିଲରେ ଲହରୀ ଖେଳୁଛି ବନ୍ୟା ପାଣି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବାଲିଆପାଳ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାଜଶ୍ରୀ। ଯଦି ଦେଖିବା, ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଗୋଟେ ପ୍ରକାର ବନ୍ୟା ସୃଷ୍ଟି ହୋଇଥିଲା। ଉତ୍ତର ଓଡ଼ିଶା କଥା କୁହନ୍ତୁ, ସେପଟେ ସୁବର୍ଣ୍ଣରେଖା, ବୈତରଣୀ ନଦୀରେ ଜଳସ୍ତର ବଢ଼ିଥିଲେ ବି ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର ସ୍ଥିତି କିଭଳି ରହିଛି? ଲୋକମାନଙ୍କର କ'ଣ ଅଭିଯୋଗ ଆସୁଛି? ଗୋଟେ ପଟେ ବନ୍ୟାର ଜଳସ୍ତର କମିଥିଲେ ବି କିନ୍ତୁ ଦୁର୍ଦ୍ଦଶା କମି ନାହିଁ।
ଦେଖନ୍ତୁ ସୌନ୍ଦର୍ଯ୍ୟା, ଯୋଉ ବାଲିଆପାଳ ବ୍ଲକରେ ବର୍ତ୍ତମାନ ସୁବର୍ଣ୍ଣରେଖାର ଯୋଉ ଷଷ୍ଠ ଥର ବନ୍ୟାରେ ପ୍ରାୟ ବାଲିଆପାଳର 9ଟି ପଞ୍ଚାୟତର 40ରୁ ଅଧିକ ଗାଁ ବର୍ତ୍ତମାନ ବେହାଲ। ଆଜିକୁ ବନ୍ୟାରେ 5 ଦିନ ଧରି ଲୋକମାନେ ଉବୁଡୁବୁ ହଉଥିଲା ବେଳେ ଉପର ମୁଣ୍ଡରେ ବନ୍ୟାର ପାଣିର ସ୍ତର କମିଛି, ମାତ୍ର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢିଛି। ଆମେ ଏଠାରେ ରହିଛୁ ଯୋଉ ଅସ୍ଥି ପଞ୍ଚାୟତର ସର୍ଦ୍ଦାର ସାହି ବୋଲି ଗୋଟିଏ ଗାଁ ଅଛି ଏବଂ ଏଠି ନଈ କୂଳିଆ ଲୋକମାନେ ବସବାସ କରନ୍ତି, ନଈ କୂଳିଆ ଲୋକମାନେ ବସବାସ କରନ୍ତି, ଯାହାକି ଟିକିଏ ଯଦି ପାଣିର ଉଚ୍ଚ ସ୍ତର ବଢିଥିବ ତାଙ୍କ ଘରକୁ ପାଣି ସବୁ ପଶିଯାଏ ଏବଂ ସେମାନେ ବହୁତ ଦୁର୍ଦ୍ଦଶା ଭିତରେ ସମ୍ମୁଖୀନ ହେଇଥାନ୍ତି। ଯୋଉ ଲୋକମାନେ ଅଛନ୍ତି ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେଇପାରିବା। କିଛି ଭଉଣୀ ମାନେ ଏଠି ରହିଛନ୍ତି। ଦିଦି, ଆପଣଙ୍କର କଣ ସବୁ ସମସ୍ୟା ରହିଛି ଯୋଉ
ମାନେ ବନ୍ୟାର ଆମେ ଘରୁ ବାହାରି ପାରୁନେ, ରାସ୍ତାଘାଟ ପୁରା ବୁଡିଛି, ମୁଠେ ରୋଷେଇ କରିକି ଖାଇ ପାରୁନେ। ଆଉ ଯିବା
କେତେ ଦିନ ଧରିକି ଆପଣ ମାନଙ୍କ ଘରେ ପାଣି ପଶିଲାଣି?
7-8 ଦିନ ହେଲା ବନ୍ୟା ଆସିଲା ପାଖରୁ।
ଚୁଲିରେ
ଚୁଲିରେ ପାଣି, ଚୁଲିରେ ପାଣି।
କଣ କେମିତି ରନ୍ଧାବଢା କରୁଛନ୍ତି?
ସେରକ ଗ୍ୟାସ ଯଦି ସରିଗଲା ସେରକ ମୁଢି ଖାଇକି ରହିଲେ।
ଛୁଆ ପିଲା ସମସ୍ତଙ୍କୁ କେମିତି?
ସେଇ ମୁଢି ଖାଇଲେ, ନହେଲେ ଗ୍ୟାସ ଯଦି ସରିଗଲା ତ ମୁଢି ଖାଇଲେ, ନହେଲେ ଗ୍ୟାସ ଭରି ଆଣିଲେ, ସେଇ ମଥାର ମୁଣ୍ଡିକି ଗ୍ୟାସକୁ ନେଇଗଲେ, ବାଲିଆପାଲୁ ଗ୍ୟାସ ଭରି ଆଣି ଖାଇଲେ, ନା ଖାଇବା।
ଯେମିତି ହଉ ଖାଉଛନ୍ତି। ଗୃହପାଳିତ ପଶୁମାନଙ୍କୁ କଣ କରୁଛନ୍ତି? ଗୋରୁ ଗାଈ ମାନଙ୍କୁ କଣ କରୁଛନ୍ତି?
କୁଟା କିଣିକି ଦଉଛେ।
ଚାଷବାସ କେମିତି କେତେ?
ଚାଷବାସ ତ କ୍ଷତି ପୁରା, ଚାଷବାସ ତ ନାହିଁ ଟୋଟାଲି, ଚାଷ ତ ବୁଡି ହେଇଛି ପୁରା, ବନ୍ୟାରେ ତ ବୁଡିକି ଅଛି, ଆଉ ଚାଷ କାଡୁ ଆସିଲା।
ଏଠି କିଛି ଯୋଉ ଅଛନ୍ତି ଆମର ଭଉଣୀ ମାନେ କିଛି ଅଛନ୍ତି, ତାଙ୍କ ଘରେ ଯେମିତି 6-7 ଦିନ ଧରିକି ପାଣି ପଶିଛି, ଚୁଲିରେ ମଧ୍ୟ ପାଣି ପଶିଛି, ଖାଇବା ପିଇବା ଲୋକମାନେ ଶୁଖିଲା ଖାଦ୍ୟ ଖାଇ ସେମାନେ ଜୀବନ ଅତିବାହିତ କରୁଛନ୍ତି। କଣ କହିବେ ଦିଦି?
ପିଲା ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି, ଆମେ ତାକୁ କାଖେଇ ନେଇକି ସ୍କୁଲରେ ଛାଡୁଛୁ, ଏମିତି ହଇରାଣ ଭିତରେ ଅଛୁ। ଆଉ
କେମିତି ଲୋକ ପିଲାମାନଙ୍କୁ କେମିତି ଖାଇବା, ସ୍କୁଲ ପିଲାମାନେ ଯିବେ, ତାଙ୍କ ପାଇଁ ଟାଇମ କୁ ଟାଇମ ଖାଇବା ପାଇଁ?
ସେଇ ଶୁଖିଲା ଦଉଛୁ, ମୁଢି ଏଇ ଦୋକାନରୁ ଏଟା ସେଟା ବି ଆଣିତେ ବି ଯାଇପାରୁନୁ, ବହୁତ କଷ୍ଟ ହଉଛି ଦୋକାନକୁ ଯିବାକୁ, କଷ୍ଟ ବି ବହୁତ ହଉଛି।
ଗାଁ ଦାଣ୍ଡର ପାଣି ଏବେ ଘର ମଧ୍ୟ ପାଣି,
ଘର ବି ପାଣି। ଆପଣ ଚାଲନ୍ତୁ ଦେଖିବେ, ଆମେ ରୋଷେଇ କରିକି ମୁଠେ ବି ଖାଇପାରୁନୁ, ସଦାବେଳେ ପାଣି ଘର।
ପାଣିରେ ସେମାନେ ତାଙ୍କର
ବର୍ତ୍ତମାନ ନଦୀର ଜଳସ୍ତର କେତେ ରହିଛି? ଯେଉଁମାନେ ପାଣି ଘେରରେ ରହିଛନ୍ତି ଦୀର୍ଘ 5 ଦିନ ହେଲାଣି, ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି? ପ୍ରଶାସନ ପହଞ୍ଚିଲାଣି କି ନାହିଁ?
ପ୍ରଶାସନ ପକ୍ଷରୁ ଯାହା ଆମେ ପ୍ରତିକ୍ରିୟା ନଉଥିଲୁ, ପ୍ରଶାସନ ପକ୍ଷରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଯେହେତୁ ଗାଁ ରାସ୍ତାରେ ପାଣି ରହିଥିଲା ସେଠୁ ମଧ୍ୟ, ତେଣୁ ଶୁଖିଲା ଖାଦ୍ୟ ଠିକ ଭାବରେ ମଧ୍ୟ ପହଞ୍ଚି ପାରି ନାହିଁ। ଲୋକମାନଙ୍କ ପାଖରେ ଯାହା ଶୁଖିଲା ମୁଢି ଚୁଡା ଥିଲା ସେଗୁଡାକୁ ଖାଇକି ସେମାନେ ଜୀବନ ଅତିବାହିତ କରୁଛନ୍ତି। ଆମ ସହିତ ଏଠି ଜଣେ କୃଷକ ନେତା ରହିଛନ୍ତି, ଯେଉଁ ଅସ୍ଥି ପଞ୍ଚାୟତର ଜଣେ କୃଷକ ଭାଇ ମଧ୍ୟ ରହିଛି, ତାଙ୍କଠାରୁ ପ୍ରତିକ୍ରିୟା ନବା। ଭାଇ, କଣ କହିବେ, କେମିତି ପାଣିରେ ଲୋକମାନେ କେମିତି ହନ୍ତସନ୍ତ?
ଆମର ଅସ୍ଥି ଗ୍ରାମ ପଞ୍ଚାୟତ ଆମର ଘର, ବଳାପାଳ ଗ୍ରାମର ଘର। ତେଣୁ ଆମକୁ ବର୍ତ୍ତମାନ ଯୋଉ ଚାଷର ଆମେ ଯାହା ଖାଇବାକୁ ତ ପାଉନୁ, ଲୋକ ପାଣି ଘର ଭିତରେ ଅଛନ୍ତି, ଅଦ୍ୟାବଧି ଲୋକ ରୋଷେଇ କରିପାରୁନାହାନ୍ତି। ତେଣୁ ସିଏ ବି ଯାହା ହଉନା କାହିଁକି, ଯୋଉ ଚାଷ କ୍ଷତି ହେଇଛି ତାର ଭରଣ କେହି କରିପାରିବନି। ଆମର ଏକର ଏକର ଚାଷ ଜମି ନଷ୍ଟ ହେଇଛି, ଆଉ ଯୋଉ ପରିବା ଚାଷ ହେଇଥିଲା ସେଗୁଡ଼ା ସବୁ ନଷ୍ଟ ହେଇଛି। ତେଣୁ ଲୋକଙ୍କ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମକୁ ଯଦି ସ୍ଥାୟୀ ପ୍ରତିକାର ପ୍ରଶାସନ ସରକାର କରନ୍ତି, ଏଇଟା ଆମ ଅଞ୍ଚଳକୁ ଯଦି ଘେରୁବନ୍ଧ କରାଯାଏ, ତେବେ ଏଠି ଲୋକେ ସ୍ଥାୟୀ ଭାବରେ ଭଲରେ ରହିପାରିବେ।
କ୍ଷତି ହଉଛି ଲୋକମାନଙ୍କର ଖାଇବା ପିଇବା ସବୁ, ପ୍ରଶାସନ କେତେ ଦୂର ଏଥିପାଇଁ ସତର୍କ ଅଛି?
ଆଜ୍ଞା, ଏଇ ଯୋଉ ଶୁଖିଲା ଖାଦ୍ୟ ଆସିଥିଲା ଆମ ଅଞ୍ଚଳକୁ, ବର୍ତ୍ତମାନ ସୁଦ୍ଧା ଯୋଉ ପାଣି ଘେରର ଲୋକ ଥିଲେ ପହଞ୍ଚି ପାରିନାହାନ୍ତି, କିନ୍ତୁ ଆସିଛନ୍ତି, ଶୁଖିଲା ଖାଦ୍ୟ ଆସିଛି କିନ୍ତୁ ପହଞ୍ଚି ପାରିନି। ନିଶ୍ଚିତ ପହଞ୍ଚିବ, ଆମ ପାଖରେ ନିଶ୍ଚିତ ପହଞ୍ଚିବ।
ଲୋକମାନେ କଣ ସେ ଶୁଖିଲା ଚୁଡା ଖାଇକି ଜୀବନ ଅତିବାହିତ? ରନ୍ଧା ଖାଦ୍ୟର କିଛି ବ୍ୟବସ୍ଥା କରାହେଇଥିଲା?
ନା, ରନ୍ଧା ଖାଦ୍ୟ କିଛି ବ୍ୟବସ୍ଥା ହେଇନାହିଁ। ରନ୍ଧା ଖାଦ୍ୟ ପାଇଁ କହିଥିଲେ, କିନ୍ତୁ ବନ୍ୟା ପାଣି ପାଇଁ ରନ୍ଧା ଖାଦ୍ୟ ଦେଇପାରିନାହାନ୍ତି।
ପିଇବା ପାଣି, ଲୋକମାନେ ମଧ୍ୟ ପାଣି ପିଇବାର ଅସୁବିଧା ସମ୍ମୁଖୀନ ହଉଥିବେ। ପିଇବା ପାଣି ଲୋକମାନେ କଣ କେମିତି ପିଇବା, ଆପଣମାନେ କେମିତି ପାଣି ପିଉଛନ୍ତି?
ପାଣି ତ ଯେମିତି ହେଲେ ଟ୍ୟୁବୱେଲକୁ ଇଏ କରିକି ମାନେ କମ ପାଣି ନେଉଛେ, ଆଉ ଛାଣି ଛୁଣାକି ଲୋକ ପିଉଛନ୍ତି ପାଣି। ଆଉ
ବିଭିନ୍ନ ରୋଗର ଆକ୍ରାନ୍ତ
ନିହାତି ଭାବେ ରାଜଶ୍ରୀ, ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ ଜଳସ୍ତର କମିଥିଲେ ବି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଖୁବ୍ ଶୀଘ୍ର ସେମାନେ ତଳିଆ ଅଞ୍ଚଳ କଥା କୁହନ୍ତୁ, ଯେଉଁମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚନ୍ତୁ, ସେମାନଙ୍କର ଯାହା ସମସ୍ୟା ରହିଛି ବା ସମାଧାନ ଜଲ୍ଦି ଖୁବ୍ ଶୀଘ୍ର କରନ୍ତୁ ବା ସେମାନଙ୍କୁ ଜଲ୍ଦି ସ୍ଥାନାନ୍ତର କରନ୍ତୁ ଯେଉଁଠି ଆଶ୍ରୟସ୍ଥଳୀ କଥା କୁହନ୍ତୁ ବା ସ୍କୁଲ ଯେଉଁଠି ସେମାନେ ସୁରକ୍ଷିତ ରହିପାରିବେ, ନିରାପଦ ଭାବରେ ରହିପାରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।